କେନ୍ଦୁଝର ସଦର ଥାନା ଅଞ୍ଚଳରେ ପତ୍ନୀଙ୍କୁ ସୁପାରୀ ଦେଇ ସ୍ୱାମୀର ହତ୍ୟା ମାମଲାରେ ଆସିଛି ଚାଞ୍ଚଲ୍ୟକର ଅଭିଯୋଗ। ନିଖୋଜ ଥିବା ସଂପୃକ୍ତ ମହିଳାଙ୍କୁ ପ୍ରଥମେ ଗଣଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସଂପୃକ୍ତ ମହିଳା ଜଣକ ଗତ 3 ତାରିଖରୁ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଏହାର କିଛିଦିନ ପରେ ଅର୍ଥାତ୍ 20 ତାରିଖରେ ମାଲଦା ନଦୀରୁ ଅର୍ଦ୍ଧନଗ୍ନ ଅବସ୍ଥାରେ ମିଳିଥିଲା ମୃତଦେହ। ପୋଲିସ ସଂପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ତେବେ ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ, ପ୍ରଥମେ ଗୃହବନ୍ଦୀ କରି ରଖିବା ସହ ଗଣଦୁଷ୍କର୍ମ କରାଯାଇଛି ଓ ପରେ ହତ୍ୟା କରାଯାଇଛି। କିନ୍ତୁ ପୋଲିସ କହିଛି ଦୁଷ୍କର୍ମ ହୋଇଛି ନା ନାହିଁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏବଂ ତଦନ୍ତ ସରିବା ପରେ ହିଁ ଜଣାପଡ଼ିବ।
18 ତାରିଖ ରାତିରେ ଯେଉଁ ଡେଡ୍ ବଡିଟା ମିଳିଥିଲା, ଯେଉଁଟା ଆପଣଙ୍କର UD case ହେଇଥିଲା ନୟାଗଡ଼ରେ, ତେଣୁ ତା ଉପରେ ଇନଭେଷ୍ଟିଗେସନ ଚାଲିଛି। PM report ଆସିବ, ଜଣାପଡ଼ିବ। ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତେଣୁ ତଦନ୍ତ ଏବେ କଣ୍ଟିନ୍ୟୁ ଚାଲିଛି। ଯେପର୍ଯ୍ୟନ୍ତ PM report ଆସିନାହିଁ, ଆମେ ସେ ପର୍ଯ୍ୟନ୍ତ କିଛି କହିପାରିବୁନି। PM report ପରେ ହିଁ ଯାହା ଆମେ କହିପାରିବୁ ଏବଂ ଏହାର ଇନଭେଷ୍ଟିଗେସନ ଚାଲିଛି। ଆମେ ବହୁତ ଶୀଘ୍ର ହିଁ ଅନ୍ୟାନ୍ୟ ଅପରାଧୀମାନଙ୍କୁ ଧରିବୁ।